ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରେ ପରିବେଶ ସୁରକ୍ଷା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଅଞ୍ଚଳରେ ମାଳମାଳ ବେଆଇନ ଇଟାଭାଟି ଜଳୁଥିବାରୁ ପ୍ରଦୂଷଣ ବଢ଼ିବା ସହ ଚାଷ ଜମିର ଉର୍ବରତା କମିବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ରାଜସ୍ୱ ବିଭାଗ ଓ ତହସିଲ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଜାତୀୟ ସବୁଜ ପ୍ରାଧିକରଣ ନିୟମ ଅନୁଯାୟୀ ପୋଡ଼ା ଇଟାଭାଟି ଉପରେ ରୋକ ଲାଗିଥିଲେ ମଧ୍ୟ ହିଞ୍ଜିଳିର ଧୋବାଡ଼ି ଛକ ଓ ଶିଖରପୁର ଭଳି ସ୍ଥାନରେ ମାଳମାଳ ଇଟାଭାଟି ଖୁଲମଖୋଲା ଚାଲୁଛି। ଇଟା ମାଫିଆମାନେ ସରକାର ନିୟମକୁ ବେଖାତିର କରି ତାଳ ଗଛ ସମେତ ଅନେକ ବଡ଼ ବଡ଼ ଗଛ କାଟି ପୋଡ଼ୁଛନ୍ତି, ଯାହାଫଳରେ ପରିବେଶ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ବ୍ୟବସାୟରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମାଫିଆମାନେ ପ୍ରଶାସନକୁ ଭୟ କରୁନାହାନ୍ତି। ଏପରିକି ସେମାନଙ୍କ ପାଖରେ ରାଜସ୍ୱ ବିଭାଗର ରସିଦ ଥିବା କହି ସେମାନେ ମଧ୍ୟ ଧମକ ଦେଉଛନ୍ତି। ଏଠି ପ୍ରଶ୍ନ ଉଠିଛି, ଯଦି ଏସବୁ ବେଆଇନ, ତେବେ ସେମାନଙ୍କୁ ରସିଦ ଦେଉଛି କିଏ? ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ଅଜାଣତରେ ଏତେ ବଡ଼ କାରବାର ଚାଲିବା ସମ୍ଭବ କି? ଇଟାଭାଟି ଯୋଗୁଁ ଚାଷ ଜମିର ଉପର ଭାଗର ମାଟି ନଷ୍ଟ ହୋଇଥିବାରୁ ଜମିର ଉର୍ବରତା କମୁଛି। ଯଦି ତୁରନ୍ତ ଏହା ଉପରେ ଲଗାମ ନ ଲଗାଯାଏ, ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ ମୁଣ୍ଡ ଟେକିବ ଭୟଙ୍କର ପ୍ରଦୂଷଣ। ପରିବେଶବିତ୍ମାନେ ଏହାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।